ସାଙ୍ଗମାନେ, ଆଇପିଏଲ୍ 2022କୁ ନେଇ ତନାଘନା ଖୁବ୍ ଜୋରସୋରରେ ଚାଲିଛି। ମଙ୍ଗଳବାର ଆଠଟି ଟିମ୍ ନିଜ ନିଜର ରିଟର୍ଣ୍ଣ କରିଥିବା ଖେଳାଳିଙ୍କ ଲିଷ୍ଟ ଜାରି କରିଛନ୍ତି। କେଉଁ ଦଳ କେଉଁ ଖେଳାଳିଙ୍କୁ ରିଟର୍ଣ୍ଣ କରିଛି ଏବଂ କେଉଁ କେଉଁ ଖେଳାଳିଙ୍କୁ ତାଙ୍କ ଫ୍ରାଞ୍ଚାଇଜି କିଣିବାକୁ ଗୁରୁତ୍ୱ ଦେଇନାହିଁ ଏବଂ ବର୍ତ୍ତମାନ କେଉଁ ଟିମ୍ ପାଖରେ ଖେଳାଳିମାନଙ୍କୁ କିଣିବା ପାଇଁ କେତେ ଟଙ୍କା ମହଜୁଦ ହୋଇକି ଅଛି, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଆଇପିଏଲ୍ 2022 ସଂସ୍କରଣରେ ଦୁଇଟି ନୂଆ ଟିମ୍ ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ସାମିଲ ହୋଇଛି। ସବୁ ଟିମ୍ ନୂତନ ଖେଳାଳିଙ୍କ ସହ ଖେଳୁଥିବାର ନଜର ଆସିବେ। ବିସିସିଆଇ ସବୁ ଟିମ୍କୁ ବାଲାନ୍ସ ରଖିବା ପାଇଁ ମେଗା ଅକ୍ସନରେ ଖେଳାଳିଙ୍କୁ କିଣିବାର ବିକଳ୍ପ ଦେବ। ନିୟମ ମୁତାବକ ପୂର୍ବରୁ ଥିବା ଆଠଟି ଟିମ୍କୁ ଚାରୋଟି ଲେଖାଏଁ ଖେଳାଳିଙ୍କୁ ରିଟର୍ଣ୍ଣ କରିବାର ବିକଳ୍ପ ମଧ୍ୟ ଦିଆଯାଇଥିଲା, ଯାହାର ଶେଷ ତାରିଖ ମଙ୍ଗଳବାର ଥିଲା। ଏହି ନିୟମ ମୁତାବକ ସବୁ ଟିମ୍ ନିଜର ରିଟର୍ଣ୍ଣ କରିଥିବା ଖେଳାଳିମାନଙ୍କ ନାମ ଜାରି କରିଛନ୍ତି। ଧୱନ, ରାଇନା, ୱାର୍ଣ୍ଣର ଭଳି ଅନେକ ଖେଳାଳିଙ୍କୁ ତାଙ୍କୁ ନିଜ ଟିମ୍ରେ ଜାଗା ନ ମିଳିଥିବାରୁ ସେମାନେ ନିରାଶ ହୋଇଛନ୍ତି ଏବଂ ବହୁ ନୂତନ ଖେଳାଳିଙ୍କୁ ତାଙ୍କର ପ୍ରତିଭାକୁ ଦେଖିକରି ବହୁ ପରିମାଣର ଟଙ୍କା ବିନିଯୋଗ କରି ତାଙ୍କୁ ନିଜ ଟିମ୍ରେ ସାମିଲ କରାଯାଇଛି ଏବଂ ତାଙ୍କର ଖୁସିକୁ ଦୁଇଗୁଣ କରାଯାଇଛି। ସର୍ବପ୍ରଥମେ ଆମେ କଥା ହେବା ଆଇପିଏଲ୍ରେ ସବୁଠୁ ଅଧିକ ଟ୍ରଫି ଜିତିଥିବା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ। ଯେମିତିକି ପୂର୍ବରୁ କେତେକ ରିପୋର୍ଟରେ ଏହି କଥା ସାମ୍ନାକୁ ଆସିଥିଲା ଯେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଏବଂ ବୁମରାଙ୍କୁ ରିଟର୍ଣ୍ଣ କରିବ ଏବଂ ତା ସହ ପୋଲାର୍ଡଙ୍କ ନାମ ମଧ୍ୟ ସାମିଲ ଥିଲା। କିନ୍ତୁ କେବଳ ଚତୁର୍ଥ ଖେଳାଳିଙ୍କୁ ନେଇ ଟିମ୍ ଚିନ୍ତିତ ଥିଲା, କାରଣ ଚତୁର୍ଥ ନମ୍ବର ଖେଳାଳି ଭାବେ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶନଙ୍କ ନାମ ବହୁ ସମୟରୁ ଚର୍ଚ୍ଚାରେ ରହିଥିଲା। ଦୁଇ ଖେଳାଳିଙ୍କ ମଧ୍ୟରୁ କେବଳ ଜଣଙ୍କୁ ନେବା ସମ୍ଭବ ଥିଲା। ତେଣୁ ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନର ଫର୍ମକୁ ଦେଖିକରି ଇଶାନ କିଶନଙ୍କ ଠାରୁ ଅଧିକ ଗୁରୁତ୍ୱ ସୂର୍ଯ୍ୟକୁମାର ଯାଦବ ଉପରେ ଦେଖାଇଥିଲା। ଏଭଳି ଭାବେ ଅଧିନାୟକ ରୋହିତ ଶର୍ମାଙ୍କୁ 16 କରୋଡ଼, ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ 12 କରୋଡ଼, ଧୁଆନ୍ଧାର ବ୍ୟାଟିଂ ପାଇଁ ଜଣାଶୁଣା ସୂର୍ଯ୍ୟକୁମାର ଯାଦବଙ୍କୁ 8 କରୋଡ଼ ଏବଂ ଅଲରାଉଣ୍ଡର କିରଣ ପୋଲାର୍ଡଙ୍କୁ 6 କରୋଡ଼ରେ କିଣି ନିଜ ଟିମ୍ରେ ସାମିଲ କରାଯାଇଛି। ଏବଂ ମୁମ୍ବାଇ ପାଇଁ ବହୁ ସମୟ ଧରି ଖେଳୁଥିବା ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ମୁମ୍ବାଇ ଇଣ୍ଡିଆନ୍ସ ଭରସା ଦେଖାଇ ନାହିଁ ଏବଂ ତା ସହ କୁନାଲ ପାଣ୍ଡ୍ୟା, Quinton de Kock, Trent Boult ଭଳି ବଡ଼ ଖେଳାଳିଙ୍କୁ ମଧ୍ୟ ଛାଡ଼ି ଦେଇଛି। ଏବଂ ବର୍ତ୍ତମାନ କଥା ହେବା ଆଇପିଏଲ୍ର ଦ୍ୱିତୀୟ ସବୁଠୁ ବଡ଼ ଟିମ୍ ଚେନ୍ନାଇ ସୁପର କିଙ୍ଗ। ଯେମିତିକି ପ୍ରଥମରୁ ହିଁ ଏହି ଖବର ଆସିଥିଲା ଯେ ସିଏସ୍କେ ଧୋନିଙ୍କ ସହିତ ଜାଡେଜାଙ୍କୁ ମଧ୍ୟ ରିଟର୍ଣ୍ଣ କରିବ, କିନ୍ତୁ ତୃତୀୟ ଏବଂ ଚତୁର୍ଥ ଖେଳାଳିଙ୍କୁ ନେଇ ଚେନ୍ନାଇ ବହୁତ ଚିନ୍ତିତ ଥିଲା। ଚେନ୍ନାଇ ସୁପର କିଙ୍ଗ ସର୍ବପ୍ରଥମେ ରବୀନ୍ଦ୍ର ଜାଡେଜାଙ୍କୁ 16 କରୋଡ଼ ଟଙ୍କାରେ ରିଟର୍ଣ୍ଣ କରିଛି ଏବଂ ଦ୍ୱିତୀୟ ନମ୍ବରରେ ମହେନ୍ଦ୍ର ସିଂ ଧୋନିଙ୍କୁ ରଖାଯାଇଛି। ମହେନ୍ଦ୍ର ସିଂ ଧୋନିଙ୍କୁ 12 କରୋଡ଼ ଟଙ୍କାରେ କିଣାଯାଇଛି ଏବଂ ତୃତୀୟ ସ୍ଥାନରେ ଇଂଲଣ୍ଡର ଅଲରାଉଣ୍ଡର ମୋଇନ ଅଲିଙ୍କୁ ଜାଗା ଦିଆଯାଇଛି। ମୋଇନ ଅଲିଙ୍କୁ 8 କରୋଡ଼ ଟଙ୍କାରେ କିଣାଯାଇଛି ଏବଂ ଚତୁର୍ଥ ସ୍ଥାନରେ ଚେନ୍ନାଇ ପାଇଁ ଏହି ବର୍ଷ ଜବରଦସ୍ତ ପ୍ରଦର୍ଶନ କରିଥିବା ଖେଳାଳି ଋତୁରାଜ ଗାଇକୱାଡଙ୍କୁ ଚୟନ କରାଯାଇଛି। ଋତୁରାଜ ଗାଇକୱାଡଙ୍କୁ 6 କରୋଡ଼ ଟଙ୍କାରେ କିଣାଯାଇଛି। ଚେନ୍ନାଇ ପାଇଁ ବହୁ ସମୟ ଧରି ଖେଳୁଥିବା ମିଷ୍ଟର ଆଇପିଏଲ୍ ନାମରେ ପ୍ରସିଦ୍ଧ ଖେଳାଳି ସୁରେଶ ରାଇନାଙ୍କ ଉପରେ ମଧ୍ୟ ସିଏସ୍କେ ଭରସା ଦେଖାଇ ନାହିଁ ଏବଂ ତା ସହ ଫାଫ ଡୁପ୍ଲେସି ଏବଂ ଡୁଏନ୍ ବ୍ରାଭୋଙ୍କୁ ମଧ୍ୟ ବାଦ କରିଦିଆଯାଇଛି। ଏବଂ ବର୍ତ୍ତମାନ କଥା ହେବା ଏହି ବର୍ଷର ପଏଣ୍ଟ ଟେବୁଲରେ ସବୁଠୁ ଟପ୍ରେ ଥିବା ଦଳ ଦିଲ୍ଲୀ କ୍ୟାପିଟାଲ ବିଷୟରେ। ଦିଲ୍ଲୀ କ୍ୟାପିଟାଲ ଶିଖର ଧୱନ ଏବଂ ଶ୍ରେୟସ ଆୟର ଭଳି ବହୁ ବଡ଼ ଖେଳାଳିଙ୍କୁ ଛାଡ଼ି ଦେଇଛି ଏବଂ ଏହି ବର୍ଷ ଦଳକୁ କ୍ୟାପ୍ଟେନ୍ କରୁଥିବା ଖେଳାଳି ରିଷଭ ପନ୍ତଙ୍କୁ 16 କରୋଡ଼, ଅକ୍ଷର ପଟେଲଙ୍କୁ 9 କରୋଡ଼, ପୃଥ୍ୱୀ ଶଙ୍କୁ 7.5 କରୋଡ଼ ଏବଂ ସାଉଥ ଆଫ୍ରିକାର ଦ୍ରୁତ ବୋଲର ଆନରିଚ ନୋର୍ତଜାଙ୍କୁ 6.5 କରୋଡ଼ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଦେଇଛି। ରିପୋର୍ଟ ମୁତାବକ ଶ୍ରେୟସ ଆୟର ଦିଲ୍ଲୀ ପାଇଁ ଖେଳାଳି ଭାବେ ଖେଳିବାକୁ ମନା କରିଥିଲେ। ସେ କ୍ୟାପ୍ଟେନ୍ ହେବାକୁ ଚାହୁଁଥିଲେ। ଏଥିପାଇଁ ଦିଲ୍ଲୀ କ୍ୟାପିଟାଲ ତାଙ୍କୁ ରିଟର୍ଣ୍ଣ କରିପାରିଲା ନାହିଁ। ଏବଂ ଏହି ବର୍ଷ ଆଇପିଏଲ୍ ଫାଇନାଲରେ ପହଞ୍ଚିଥିବା ଦଳ କୋଲକାତା ନାଇଟ୍ ରାଇଡର। କୋଲକାତା ନାଇଟ୍ ରାଇଡର ଦୁଇ ଖେଳାଳିଙ୍କ ଉପରେ ଭରସା ଦେଖାଇଛି। ଆଇପିଏଲ୍ର ଏହି ସିଜନରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଖେଳାଳି ବରୁଣ ଚକ୍ରବର୍ତ୍ତୀ ଏବଂ ଭେଙ୍କଟେଶ ଆୟରଙ୍କ ଉପରେ ଦଳ ଭରସା କରିଛି ଏବଂ ତା ସହ ଦଳ ତାର ପୁରୁଣା ଖେଳାଳି ଆଣ୍ଡ୍ରେ ରସଲ ଏବଂ ସୁନୀଲ ନାରାୟଣଙ୍କ ଉପରେ ଦଳ ନିଜର ଭରସା ଦେଖାଇଛି। କେକେଆର୍ ରସଲଙ୍କୁ 12 କରୋଡ଼, ବରୁଣ ଚକ୍ରବର୍ତ୍ତୀ ଏବଂ ଭେଙ୍କଟେଶ ଆୟରଙ୍କୁ 8 8 କରୋଡ଼ ଏବଂ ସୁନୀଲ ନାରାୟଣଙ୍କୁ 6 କରୋଡ଼ ଟଙ୍କାରେ କିଣି ନିଜ ଟିମ୍ରେ ସାମିଲ କରିଛି। ଏବଂ କ୍ୟାପ୍ଟେନ୍ ଇୟନ ମର୍ଗାନ ଏବଂ ପୂର୍ବରୁ ଥିବା କ୍ୟାପ୍ଟେନ୍ ଦିନେଶ କାର୍ତିକ ଏବଂ ତାଙ୍କ ସହ ନୀତିଶ ରାଣା, ରାହୁଲ ତ୍ରିପାଠୀ, ଟିମ୍ ସାଉଥି, ପ୍ୟାଟ୍ କୁମିନ୍ସ, କୁଲଦୀପ ଯାଦବ ଭଳି ଅନେକ ଖେଳାଳିଙ୍କ ଉପରେ ଦଳ ନିଜର ଭରସା ଦେଖାଇ ନାହିଁ। ଏବଂ ବର୍ତ୍ତମାନ କଥା ହେବା ରାଜସ୍ଥାନ ରୟାଲ। ରାଜସ୍ଥାନ ରୟାଲ କେବଳ ତିନୋଟି ଖେଳାଳି ଉପରେ ଭରସା ଦେଖାଇଛି। ବେନ୍ ଷ୍ଟୋକ୍, ଇଭି ଲୁଇସ୍, ମିଲର, କ୍ରିସ୍ ୱୋକ୍ସ ଭଳି ବହୁ ବଡ଼ ଖେଳାଳି ଥିବା ସତ୍ତ୍ୱେ ମଧ୍ୟ ରାଜସ୍ଥାନ ତାର ଚତୁର୍ଥ ଖେଳାଳିଙ୍କୁ ରିଟର୍ଣ୍ଣ କରିନାହିଁ। ରାଜସ୍ଥାନ ସଞ୍ଜୁ ସାମସନଙ୍କୁ 14 କରୋଡ଼, ଜସ୍ ବଟଲରଙ୍କୁ 10 କରୋଡ଼ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ 4 କରୋଡ଼ ଟଙ୍କାରେ କିଣି ନିଜ ଟିମ୍ରେ ସାମିଲ କରିଛି। ଏବଂ ତା ସହ ସନରାଇଜର ହାଇଦ୍ରାବାଦ ବହୁ ପ୍ରଶିକ୍ଷିତ ଖେଳାଳିମାନଙ୍କୁ ନିଜ ଦଳରେ ସାମିଲ କରିନାହିଁ। ଆଇପିଏଲ୍ର ଟ୍ରଫି ଜିତାଇଥିବା ଏବଂ ଅନେକ ବର୍ଷରୁ ଟିମ୍ର ମେରୁଦଣ୍ଡ ସାଜିଥିବା ଖେଳାଳି ଡେଭିଡ୍ ୱାର୍ଣ୍ଣରଙ୍କ ଉପରେ ହାଇଦ୍ରାବାଦ ଭରସା ଦେଖାଇ ନାହିଁ ଏବଂ ତା ସହ ରସିଦ ଖାନ, ଜନି ବେଷ୍ଟୋ, ଭୁବନେଶ୍ୱର ଭଳି ବହୁ ବଡ଼ ଖେଳାଳିଙ୍କ ଉପରେ ମଧ୍ୟ ଦଳ ଭରସା କରିନାହିଁ। ହାଇଦ୍ରାବାଦ କେନ୍ ୱିଲିୟମସନଙ୍କୁ 14 କରୋଡ଼, ଅବଦୁଲ ସାମଦଙ୍କୁ 4 କରୋଡ଼, ଏବଂ ଉମରାନ ମଲିକଙ୍କୁ 4 କରୋଡ଼ରେ କିଣି ନିଜ ଦଳରେ ସାମିଲ କରିଛି। ଏବଂ ହାଇଦ୍ରାବାଦ ଭଳି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟ କେବଳ ତିନୋଟି ଖେଳାଳିଙ୍କୁ ରିଟର୍ଣ୍ଣ କରିଛି। ଆରସିବି ବିରାଟ କୋହଲିଙ୍କୁ 15 କରୋଡ଼, ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ 11 କରୋଡ଼ ଏବଂ ମହମ୍ମଦ ସିରାଜଙ୍କୁ 7 କରୋଡ଼ରେ କିଣି ନିଜ ଦଳରେ ସାମିଲ ରଖିଛି। ଏବଂ ତା ସହ ଦଳ ହର୍ଷଲ ପଟେଲ, ୟୁଜବେନ୍ଦ୍ର ଚହଲଙ୍କ ଉପରେ ଦଳ ଭରସା ଦେଖାଏ ନାହିଁ। ଏବଂ ସେହିଭଳି ପଞ୍ଜାବ କିଙ୍ଗ, ଯିଏକି ଗୋଟିଏ ଟିମ୍ କେବଳ ଦୁଇଟି ଖେଳାଳିଙ୍କୁ ରିଟର୍ଣ୍ଣ କରିଛି। କେଏଲ୍ ରାହୁଲ ମେଗା ଅକ୍ସନରେ ଯିବା କାରଣରୁ ପଞ୍ଜାବ କେବଳ ମୟଙ୍କ ଅଗ୍ରୱାଲ ଏବଂ ଅର୍ଶଦୀପ ସିଂଙ୍କୁ ଟିମ୍ ରିଟର୍ଣ୍ଣ କରିଛି। ମୟଙ୍କ ଅଗ୍ରୱାଲଙ୍କୁ 12 କରୋଡ଼ ଏବଂ ଅର୍ଶଦୀପ ସିଂଙ୍କୁ 4 କରୋଡ଼ରେ କିଣାଯାଇଛି। ଖବର ମୁତାବକ, ପଞ୍ଜାବ କିଙ୍ଗର ମାଲିକ ଗୋଟିଏ ନ୍ୟୁଜ୍ ପୋର୍ଟାଲରେ କହୁଥିଲେ ଯେ ଆମେ ରାହୁଲଙ୍କୁ ରିଟର୍ଣ୍ଣ କରିବାକୁ ଚାହୁଁଥିଲୁ, କିନ୍ତୁ ରାହୁଲଙ୍କ ପ୍ଲାନ୍ କିଛି ଅଲଗା ଥିଲା। କେଏଲ୍ ରାହୁଲ ଏହି ସିଜନରେ ଲକ୍ଷ୍ନୌ ଫ୍ରାଞ୍ଚାଇଜିର କ୍ୟାପ୍ଟେନ୍ ଭାବେ ଖେଳୁଥିବାର ନଜର ଆସିବାର ସମ୍ଭାବନା ଅଛି। ସବୁ ଟିମ୍ ତରଫରୁ ରିଟର୍ଣ୍ଣ କରିଥିବା ଖେଳାଳିଙ୍କ ଲିଷ୍ଟ ଜାରି ହେବା ପରେ ସବୁ ଟିମ୍ ପାଖରେ ବର୍ତ୍ତମାନ କେତେ ଟଙ୍କା ମହଜୁଦ ଅଛି, ଯାହାକି ସେମାନେ ମେଗା ଅକ୍ସନରେ ଖେଳାଳିଙ୍କୁ କିଣିପାରିବେ? ଦିଲ୍ଲୀ କ୍ୟାପିଟାଲ ପାଖରେ ସବୁଠୁ କମ୍ 47.5 କରୋଡ଼ ଟଙ୍କା ମହଜୁଦ ଅଛି ଏବଂ ପଞ୍ଜାବ କିଙ୍ଗ ପାଖରେ ସର୍ବାଧିକ 72 କରୋଡ଼ ଟଙ୍କା ଅଛି ଏବଂ ହାଇଦ୍ରାବାଦ ପାଖରେ 68 କରୋଡ଼, ରାଜସ୍ଥାନ ପାଖରେ 57 କରୋଡ଼ ଏବଂ ଚେନ୍ନାଇ, ମୁମ୍ବାଇ, କୋଲକାତା ପାଖରେ 48 କରୋଡ଼ ଟଙ୍କା ମହଜୁଦ ଅଛି। ଏବଂ ସାଙ୍ଗମାନେ, ଆଇପିଏଲରେ ଆପଣଙ୍କ କେଉଁ ଟିମ୍ ଫେଭରାଇଟ୍, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।